ସମୟ ଚେଞ୍ଜ ହୁଏ, ସମୟ ସାଥିରେ ଆମେ ମିଶିକି ଚାଲିବା ଦରକାର। ଯଦି ମୁଁ ପ୍ରକୃତରେ ଚାକିରି ଛାଡ଼ି ସବୁ ସାକ୍ରିଫାଇସ୍ କରିକି ଆସିବାର କାରଣ ହେଉଛି ନୂଆ ପିଢ଼ି। ଯଦି ପ୍ରକୃତରେ ମୁଁ ଓଡ଼ିଶା ଓଡ଼ିଆଙ୍କୁ ଭଲ ପାଉଛି, ତାହେଲେ ମୋତେ ତାଙ୍କର ଡେଭଲପମେଣ୍ଟ ବିଷୟରେ ଭାବିବାକୁ ହିଁ ପଡ଼ିବ। ଆଗ ପିଢ଼ି, ନୂଆ ଜେନେରେସନ୍, ନୂଆ ଷ୍ଟାଇଲ୍, ନୂଆ ଗଭର୍ଣ୍ଣାନ୍ସ, ନୂଆ ଇନଫ୍ରାଷ୍ଟ୍ରକ୍ଚର, ନୂଆ ଥିଙ୍କିଂ, ନୂଆ ଏନର୍ଜି ଯଦି ଆଣିବାର ଅଛି, ତ ଆମକୁ ବି ସମୟ ସାଥିରେ ଚେଞ୍ଜ ହେବାକୁ ପଡ଼ିବ। ଆପଣମାନେ ଯେମିତି ଟେକ୍ନୋଲୋଜି ଚେଞ୍ଜ ହେଉଛି, ସେମିତି ମଣିଷର ଭାବନା ବି ଚେଞ୍ଜ ହେଉଛି, ତା'ର ଥିଙ୍କିଂ ଚେଞ୍ଜ ହେଉଛି। ଯଦି ଭଲ ପାଉଛି ଓଡ଼ିଶାକୁ, ମୁଁ ଓଡ଼ିଶା ସାଥିରେ ତାଳ ମିଶାଇକି ଆଗକୁ ନେବାର ଅଛି। ଯଦି ଆଗକୁ ନେବା ପାଇଁକି ମୁଁ ଚୁଜ୍ କରିଛି CM number 1 ଆମ ଇଣ୍ଡିଆର, ମୁଁ ତାଙ୍କ ପ୍ରିନ୍ସିପଲ୍ସ, ତାଙ୍କ ପ୍ରଥା, ତାଙ୍କର ଚାଲିଚଳନ, ତାଙ୍କର ଷ୍ଟାଇଲ୍ ଅଫ୍ ୱାର୍କିଂକୁ ଯଦି ମୋତେ ବହୁତ ଏନକରେଜ୍ କରିଛି, ଇନ୍ସପାୟାର କରିଛି, ତ ମୁଁ ଭାବୁଛି ସେଥିରେ କିଛି ଖରାପ ହେବା କଥା ନୁହଁ ଓଡ଼ିଶାବାସୀଙ୍କ ପାଇଁ। ମୁଁ ଜାଣିଛି ମୋ ବାବାଙ୍କର ଆଶୀର୍ବାଦ ନେଇକି ମୁଁ ଘରୁ ବାହାରିଛି। ସିଏ ଚାହୁଁଛନ୍ତି ଯେ ଓଡ଼ିଶା ଆଗକୁ ବଢ଼ୁ, ଜଟଣୀ, ଖୋର୍ଦ୍ଧା ମାଟି ଓଡ଼ିଶା ଆଗକୁ ବଢ଼ୁ। ସିଏ ଚାହୁଁନାହାନ୍ତି, ସେ କେବେ ବି ଜବରଦସ୍ତି କରିନଥିଲେ କି ଏବେ ବି ନାହିଁ। ଖୋଲା ହୃଦୟର ଲୋକ, ଖୋଲା ମନର ଲୋକ, ଆପଣମାନେ ସମସ୍ତେ କୁହନ୍ତି ବି, ତ ଆମକୁ ବି ଆମ ଡିସିସନ୍ ନେବା ପାଇଁ ସେ ସଦାବେଳେ ଖୋଲା ଛାଡ଼ିଛନ୍ତି। ତ ମୋତେ ମୋ ଜେନେରେସନ୍, ମୋ ଶିକ୍ଷା, ମୋ ସର୍କଲ୍, ମୋର ଥିଙ୍କିଂ, ମୋର ଏଜୁକେସନ୍, ମୋର ଚାକିରି, ମୋର ଏକ୍ସପିରିଏନ୍ସ ଲାଇଫ୍ର ଯାହା ବତେଇଛି ଯେ ଆଗକୁ ଯଦି ଓଡ଼ିଶାକୁ ନେବାର ଅଛି, ତାହେଲେ ବିଜୁ ଜନତା ଦଳ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଆଗକୁ ବଢ଼ିବାର ଅଛି। ମୁଁ ଜାଣିଛି ଯେ ସେ ଗୋଟେ 60 ବର୍ଷର ଏକ୍ସପିରିଏନ୍ସଡ, ତାଙ୍କ ଦୁଆରକୁ ସବୁ ଦଳ ଆସନ୍ତି, ସମସ୍ତେ ଭଲ ପାଆନ୍ତି। ଖାଲି ଓଡ଼ିଶା ଏ ଆପଣ କୁହନ୍ତୁନି ଭୁବନେଶ୍ୱର ଡିଷ୍ଟ୍ରିକ୍ଟ କି ପାର୍ଲିଆମେଣ୍ଟାରୀ ଯେଉଁ ୱାର୍ଡ଼ିଂ ଗୁଡ଼ା ଆପଣ ୟୁଜ୍ କରୁଛନ୍ତି, ମୁଁ ତ ଜାଣିନି ତା ବିଷୟରେ, କିନ୍ତୁ ସାରା ଓଡ଼ିଶା ଭଲ ପାଉଛନ୍ତି, ଆପଣ ବି ଭଲ ପାଉଛନ୍ତି। ମାନେ କେଉଁ ଜାତି, ଭାଷା, ତେଲୁଗୁ, ବଙ୍ଗାଳୀ ସମସ୍ତେ ଭଲ ପାଆନ୍ତି। ତ ତାଙ୍କୁ କେଉଁଥିରେ ଅସୁବିଧା ହେବନି, ସେ ସମସ୍ତଙ୍କୁ ଆପଣେଇଛନ୍ତି, ସେ ସମସ୍ତଙ୍କର ନେତା, ସେ ସବୁ ଲୋକପ୍ରିୟ ନେତା, ଲୋକଙ୍କ ନେତା। ତ ମୋତେ ଲାଗୁନି ତାଙ୍କୁ କିଛି ବି ଅସୁବିଧା ହେବ।
ମାନଙ୍କୁ ସର୍ବପ୍ରଥମେ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ଅର୍ପଣ କରିବି ମୋ ତରଫରୁ, ଶ୍ରଦ୍ଧେୟ ମନ୍ମଥ ରାଉତରାୟଙ୍କ ତରଫରୁ, ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଜଣେ ଦୃଢ଼ମନା ଯୁବକ, ଶିକ୍ଷିତ ଯୁବକ ଆଜି ଜଏନ୍ କରିଛନ୍ତି ଏବଂ ତାଙ୍କ ସହିତ ବହୁ ଶିକ୍ଷିତ ଯୁବକ ଆଜି ଆମ ଦଳରେ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ଦଳ ଶକ୍ତିଶାଳୀ ହେବ। ଆପଣମାନେ ଜାଣିବା ଦରକାର, ଶ୍ରୀଯୁକ୍ତ ମନ୍ମଥ ରାଉତରାୟ ସେ ହେଉଛନ୍ତି ଓଡ଼ିଶାର ଜଣେ ଅନୁଭବୀ ନେତା, ଅଭିଜ୍ଞ ନେତା। 6 ଥର ଜଟଣୀ ନିର୍ବାଚନ ମଣ୍ଡଳୀରେ ବିଧାୟକ ଏବଂ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ଓଡ଼ିଶାର କୋଣ ଅନୁକୋଣରେ ତାଙ୍କର ପରିଚୟ ଅଛି। ଆମ ପାଇଁ ସେ ଆଦର୍ଶ। ଆଜି ତାଙ୍କରି ସୁପୁତ୍ର ଶ୍ରୀଯୁକ୍ତ ମନ୍ମଥ ରାଉତରାୟ ଯୋଗଦାନ କଲେ ଆମ ବିଜୁ ଜନତା ଦଳରେ। କେବଳ ଜଟଣୀ ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ଖୋର୍ଦ୍ଧା ଜିଲ୍ଲାରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଶକ୍ତିଶାଳୀ ହେବ ତାଙ୍କ ଯୋଗଦାନରେ। ଏବଂ ଆଜି ସେ ତାଙ୍କର ଯୋଗଦାନ ସମୟରେ ମଧ୍ୟ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ, ମାନ୍ୟବର 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କର କାର୍ଯ୍ୟଶୈଳୀ ମୋତେ ଆକୃଷ୍ଟ କରିଥିଲା ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ। ଏବଂ ବିଜୁ ଜନତା ଦଳରେ ପର୍ଯ୍ୟାପ୍ତ ପରିମାଣରେ ସୁଯୋଗ ଅଛି ଆମ ଭଳି କାମ କରିବାର ଯୁବକମାନଙ୍କୁ ଆଗକୁ ଯିବା ପାଇଁ। ତେଣୁ ମୁଁ ସେଥିପାଇଁ ଚୁଜ୍ କଲି ଏ ଦଳକୁ, ନିର୍ଣ୍ଣୟ କଲି ଏ ଦଳରେ ଜଏନ୍ କରିବା ପାଇଁ। ଆମେ ନିଶ୍ଚିତ ଭାବରେ ଆଶାବାଦୀ ହେବୁ। ସେ ଯେଉଁ ପରିବାରରୁ ଆସିଛନ୍ତି, ସେ ପରିବାର ସହିତ ମୋର ମଧ୍ୟ ଦୀର୍ଘ ଦିନର ସମ୍ପର୍କ, ରାଜନୈତିକ ଜୀବନ ଆରମ୍ଭ ତାଙ୍କରି ଆଶୀର୍ବାଦରୁ, ସମ୍ମାନୀୟ ସୁରେଶ କୁମାର ରାଉତରାୟଙ୍କ ଆଶୀର୍ବାଦରୁ। ଏବଂ ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ, ଗୋଟେ ମହାମିଳନ ହୋଇଛି। ନିଶ୍ଚିତ ଭାବରେ ଆମ ଜିଲ୍ଲାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତାର ବିଜୟ ବାନା ଉଡ଼େଇବ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ଯୋଗଦାନ ପରେ।
ଆପଣ ଡରି ଯାଇଛନ୍ତି?
ଆମେ ଡରିଛୁ ନା ସିଏ ଡରିଛନ୍ତି, ଆମେ ତ ଏପର୍ଯ୍ୟନ୍ତ ତାଙ୍କ ବିଷୟରେ କହିନାହୁଁ। ଏଇଟା ସାଧାରଣ ଓଡ଼ିଆରେ କଥା ଅଛି, ଯାହାକୁ ଯାହାର ଡର ଥାଏ ତା ବିଷୟରେ ସେ ବେଶୀ ଗାଳି ଦିଏ, ତା ବିଷୟରେ ବେଶୀ ଆଲୋଚନା କରିବେ। ଏପର୍ଯ୍ୟନ୍ତ ଆମେ ସେ ପ୍ରସଙ୍ଗକୁ ଯିବା ପାଇଁ ଚାହୁଁନାହୁଁ। ସେ ଗୋଟେ ନିର୍ଦ୍ଦିଷ୍ଟ, ସେଇଟା ହେଉଛି ଆମ ଦଳର କଥା, ଆମ ଲିଡ଼ରଙ୍କ କଥା। ଆମ ନେତା କେଉଁ ସମୟରେ କାହାକୁ ଦେବେ, କ'ଣ ପାଇଁ ଦେବେ, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ମୁଖିଆ ଯିଏ, ସେ ନିର୍ଣ୍ଣୟ କରିବେ। ଏପର୍ଯ୍ୟନ୍ତ ସେ କଥା ଆସିନାହିଁ। ସେ ଜର ବିକଳରେ ତାଟିଆ କାମୁଡ଼ିଆ ଭଳି ସେ ବର୍ତ୍ତମାନ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ଏଥିରୁ ନିଶ୍ଚିତ ଭାବରେ ଜଣାପଡ଼ୁଛି।
କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଜଏନ୍ କଲା ପରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଅଜଣା ଆଶଙ୍କାରେ ସେ ଆତଙ୍କିତ ନିଶ୍ଚିତ। ଆମ ଦଳ ହେଲା ଗୋଟେ ଶୃଙ୍ଖଳିତ ଦଳ। ଶୃଙ୍ଖଳା ହେଉଛି ଆମ ଦଳର ଶ୍ରେଷ୍ଠ ଆଭୂଷଣ। ଆମେ ଶୃଙ୍ଖଳା ଭିତରେ ଅଛୁ। ଆମେ ବର୍ତ୍ତମାନ କିଏ ପ୍ରାର୍ଥୀ ହେବ, କିଏ କେଉଁଠି ପ୍ରାର୍ଥୀ ହେବ, ସେ ବିଷୟରେ ଆଲୋଚନା ନାହିଁ। ଆଜି ଗୋଟେ ଦଳର ଆଦର୍ଶରେ, ଲିଡରଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଯୋଗଦାନ କଲେ। ସେ ମଧ୍ୟ କହିଛନ୍ତି, ଦଳର ଜଣେ ଶୃଙ୍ଖଳିତ ସୈନିକ ହିସାବରେ ମୁଁ ଏ ଦଳରେ ଯୋଗଦାନ କରିବାକୁ ଆସିଛି। ମୁଁ କୌଣସି ପଦ ପଦବୀ ପାଇଁ ଲାଳାୟିତ ହୋଇକି ଆସିନାହିଁ। ଆପଣ ଭଗବାନ ଆଶୀର୍ବାଦ କରନ୍ତୁ, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ସେ ଆମ ପୁତ୍ର ହେବ ଏବଂ ତା'ର କାମ କରିବାର ବହୁତ ଆଗ୍ରହ ଅଛି। ମୁଁ ତାକୁ ମଧ୍ୟ କହିଲି ଜଏନ୍ ସମୟରେ, ଉପରେ ଉଡ଼ିକି ତଳଟାକୁ ସେ ଭଲ ଭାବରେ ଅନୁଧ୍ୟାନ କରିଛି। ତେଣୁ ଉପର ତଳକୁ ସମ୍ମିଶ୍ରଣରେ ସେ ନିଶ୍ଚିତ ଭାବରେ ଖୋର୍ଦ୍ଧା ଜିଲ୍ଲାକୁ ଆଗକୁ ନେବା ପାଇଁ ସକ୍ରିୟ ଭାବରେ କାର୍ଯ୍ୟ କରିବ। ସେଇଟା କଥା ଆମେ କହିପାରୁନା। ସେ ହେଉଛି ଆମ ଏ ଦଳରେ କାହାର କହିବାର କିଛି ଅଧିକାର ନାହିଁ। କେବଳ ଆମ ନେତା, ଆମ ମୁଖିଆ, ମାନ୍ୟବର ମୁଖ୍ୟମନ୍ତ୍ରୀ କିଏ କେଉଁଠି ଲଢ଼ିବ, କିଏ କେଉଁଠି ଲଢ଼ିବ, କିଏ ନ ଲଢ଼ିବ ସେ। ଆଜ୍ଞା, ଶ୍ରୀମୟୀ ମିଶ୍ର ବୁଲୁଛନ୍ତି, ଆପଣମାନେ ଦେଖିନାହାନ୍ତି। ଶ୍ରୀମୟୀ ମିଶ୍ର ମଧ୍ୟ ଗତ 2 ଦିନ ତଳେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଜଟଣୀରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେଣୁ ଆମର କିଏ ଲଢ଼ିବ, କିଏ ନ ଲଢ଼ିବ, ସେ କଥା ଆମର ଦଳର ମୁଖିଆ ନିର୍ଣ୍ଣୟ କରିବେ। ଆମେ ଗୋଟେ ଏଇ ନିଷ୍ପତ୍ତି ନେଇଛୁ, ଆମ ନେତା ଆମକୁ ଯେଉଁ ଦାୟିତ୍ୱ ଦେବେ, ଯେଉଁଠି ଦାୟିତ୍ୱ ଦେବେ, ସେଠି ଆମେ ସୈନିକ ହିସାବରେ କାର୍ଯ୍ୟ କରିବୁ, ଶପଥ ନେଇଛୁ।